ଗଛ।
ଆଉ ଝାଉରଙ୍ଗ ଗଛ।
ଝାଉରଙ୍ଗ ଗଛ।
ଇଏ ତଳେ ସବୁ ତାଙ୍କ ଜିନିଷ ରହିଛି।
ଏଇ ତଳେ,
ମାଟି ଭିତରେ।
ମାଟି ତଳେ ତାଙ୍କର
ଯାହା ସେ ଦେଇଛନ୍ତି, ସୁନା ରୂପା ହଣ୍ଡା ହାଣ୍ଡି ପିତ୍ତଳ ମାଠିଆ ଯାହା ଦେଇଛନ୍ତି ରଜାର।
ଆମେ ବର୍ତ୍ତମାନ ଆଉ ଏକ ଐତିହାସିକ ଅଲୌକିକ ସ୍ଥାନକୁ ଆପଣମାନଙ୍କୁ ନେଉଛି ଏବଂ ଯାହାକି ଆମର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ପୁରୀ ଶ୍ରୀମନ୍ଦିର ସହିତ ଜଡ଼ିତ, ପୁରୀ ମହାରାଜ ଗଜପତିଙ୍କ ଶ୍ରୀନଅର ସହିତ ଜଡ଼ିତ, ଯାହାକି ଆମ ନରସିଂହପୁର ମାଟିରେ ଲୁକାୟିତ ଅବସ୍ଥାରେ ଅଛି, ଯାହାକି କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଯଦିଓ ବା କିଛି ବର୍ଷ ପୂର୍ବେ ଏହାକୁ ଖବରକାଗଜ ମାଧ୍ୟମରେ ପ୍ରକାଶିତ କରାଯାଇଥିଲା, ତାପରେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକ ଏଠାରେ ଗୋଟେ ବଡ଼ ପ୍ରୋଗ୍ରାମ କରିଥିଲେ ଯେ ଏହି ସ୍ଥାନକୁ ପୁନରୁଦ୍ଧାର କରିବା ପାଇଁ। ତଥାପି ତାହା କେବଳ ଗୋଟିଏ ପ୍ରୋଗ୍ରାମରେ ସୀମିତ ହୋଇ ରହିଯାଇଥିଲା। ଏବେ ବି ସୁଦ୍ଧା ସେ ସ୍ଥାନ କୌଣସି ମତେ ଉନ୍ନତିକରଣ କରାଯାଇ ନାହିଁ। ଆପଣ ଦେଖିପାରୁଥିବେ ସିଧା ଭିଡ଼ିଓ। ଏ ହେଉଛି ସତୀପଦା, ଯେଉଁ ସତୀପଦା ପୁରୀ ଗଜପତି ମହାରାଜଙ୍କର ଏଠାରେ ସମାଧିସ୍ଥ ହୋଇଛନ୍ତି ଏବଂ ରାଣୀ ମଧ୍ୟ ସମାଧିସ୍ଥ ହୋଇଛନ୍ତି ବା ତାଙ୍କୁ ପୋଡ଼ାଯାଇଛି। ତାର ସବିଶେଷ ତଥ୍ୟ ମୁଁ ଆପଣମାନଙ୍କ ପାଖରେ ଆମର ଯିଏ ଅଛନ୍ତି ବିଶେଷ ଏଠିକାର ଅଛନ୍ତି ଗବେଷକ, ତାଙ୍କ ସହିତ ଆପଣମାନଙ୍କୁ ସିଧା କଥା ଆପଣଙ୍କୁ ଦେଖେଇବି। କିନ୍ତୁ ପ୍ରଥମେ ଆମେ ସେଇ ଜାଗା ଉପରକୁ ଯାଉଛେ। ବର୍ତ୍ତମାନ ସେଇ ଜାଗା ଓଡ଼ିଶାରେ ବର୍ତ୍ତମାନ ଏକ ଅନନ୍ୟ ସ୍ଥାନ। ଏ ସ୍ଥାନ ବିଷୟରେ ସମସ୍ତେ ଜାଣନ୍ତି ନାହିଁ। ତେଣୁ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ପ୍ରଥମତଃ ଆପଣଙ୍କୁ ସେ ଜାଗା ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ ସେ ଯେଉଁ ଜାଗାରେ ପୁରୀ ଗଜପତିଙ୍କର ସମାଧି କରାଯାଇଥିଲା ବା ଏଠାରେ ଦାହ କରାଯାଇଥିଲା। ତେଣୁ ଏଇ ଜାଗାକୁ କୁହାଯାଏ ସତୀପଦା। ଆସନ୍ତୁ, ଗୋଟେ ନୂଆ ଜାଗା ଆପଣମାନଙ୍କ ପାଖରେ ପହଞ୍ଚିବି। ଅନୁରୋଧ କରିବି ଭିଡ଼ିଓଟି ଦେଖନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯେମିତି ଓଡ଼ିଶାବାସୀ ନୁହଁ, ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚୁ। ଶୀଘ୍ରାତି ଶୀଘ୍ର ଏହାର କାମ ହେଉ। ଏଠି ଏକ ଐତିହ୍ୟପୂର୍ଣ୍ଣ, ଯାହାକି ସତ୍ୟ ସନାତନ ଧର୍ମ ବା ହିନ୍ଦୁ ଧର୍ମ ସହିତ ବା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ସ୍ଥାନଟା ପୁନରୁଦ୍ଧାର ହେଉ। ଗଛ।
ଆଉ ଝାଉରଙ୍ଗ ଗଛ।
ଝାଉରଙ୍ଗ ଗଛ।
ଇଏ ତଳେ ସବୁ ତାଙ୍କ ଜିନିଷ ରହିଛି।
ଏଇ ତଳେ,
ମାଟି ଭିତରେ।
ମାଟି ତଳେ ତାଙ୍କର
ଯାହା ସେ ଦେଇଛନ୍ତି, ସୁନା ରୂପା ହଣ୍ଡା ହାଣ୍ଡି ପିତ୍ତଳ ମାଠିଆ ଯାହା ଦେଇଛନ୍ତି ରଜାର, ତାଙ୍କୁ ଯାହା ଦେବା କଥା।
ତା ଭିତରେ ସବୁ ଜାଗା ଯାହା ପରେ ସେଠି ସବୁ ରହିଛି।
ମାନେ ଏଇ ଜାଗାରେ କ'ଣ ହେଇଥିଲା ଆକ୍ଚୁଆଲି, ଘଟଣାଟା କ'ଣ ହେଇଛି ଏଇ ଜାଗାରେ?
ଏଇଟା ଏଠି ପରା ସିଏ ମହାରାଜ ଯେତେବେଳେ ଦେହ ଛାଡ଼ିଲେ, ଇଏ ସତୀଦାହ ପ୍ରଥା ଥିଲା, ସେତିକି ବେଳେ ଜୀବନ୍ତ ଦାସ ଦେଲେ ମା।
କୋଉ ରାଜା?
ରାମଚନ୍ଦ୍ର ଭଞ୍ଜଦେବ।
ରାମଚନ୍ଦ୍ର ଭଞ୍ଜ ଆମ ନରସିଂହପୁର ରାଜା ନା
ନା, ସିଏ ହାଡ଼େ ଯେ ଗଜପତି ଏରିଆର ମହାରାଜା ସିଏ।
ପୁରୀ ଗଜପତି ରାଜା?
ହଁ, ପୁରୀ ଗଜପତି।
ପୁରୀ ଗଜପତି ରାଜା ଏଠି ରାମଚନ୍ଦ୍ର ଭଞ୍ଜ ଏଠି।
ହଁ, ସିଏ ଦେହ ତ୍ୟାଗ କଲା କଳା ପାହାଡ଼ ଭୟରେ ମାରିଦେବେ ବୋଲି ଲୁଚିକି ଆସିଲେ।
ହଁ, ଆଚ୍ଛା,
ଏ ମା ଏଠି ବୋକଡ଼ାରେ ବାହା ହେଇଥିଲେ।
ହଁ,
ତାଙ୍କର ଅଳ୍ପ ବୟସ ଥିଲା, ତେଣୁ ସିଏ ଯେତେବେଳେ ମରିଗଲେ।
ବୁକୁଡ଼ାରେ ବାହାରିଥିଲେ।
ହଁ, କମାର ଘର।
ଆଚ୍ଛା ଆଚ୍ଛା।
ସିଏ କହିବେ ତାଙ୍କ ସବୁ କଥା। ଓಂ ନମୋ ଚଣ୍ଡୀ ଠାକୁରାଣୀ ଓಂ କ୍ଲିଂ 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 ସ୍ୱାହା ବନସ୍ପତି ରସବନ୍ଧୁ ବ୍ୟାସଦେବ ଓಂ ପବିତ୍ର ପବିତ୍ର ତୁଷମନ୍ତ୍ରସ୍ୟ ମାಂ ଦୃଶି ଗାୟତ୍ରୀ ଛନ୍ଦସି ବିଷ୍ଣୁ ଦେବତାୟ ପୁଣ୍ଡାକ୍ତಂ ତୁଣସୁଚି ବିନିଯୋଗ ଗଣସୁଚି ଓಂ ନମ ନରସାୟରନ୍ ଗଂସ ବୃକ୍ଷସ୍ଥଳ ବିତରଣ ତ୍ରିଭୁବନ ବ୍ୟାପକ ଭୂତ ପିତ ପିଶାଚନାଥାୟ ସର୍ବାୟ ପତୟାୟତି। ଓಂ ନମ ଚନ୍ଦ୍ରସୂର୍ଯ୍ୟାୟ ମହାପ୍ରଭୁ ସନ୍ଧ୍ୟା ଦେବା ଆସନ୍ତୁ, ଯୁଗେ ଯୁଗେ ଯାହା ଅଛି ମହାପ୍ରଭୁ ସବୁ ମିଳିବ। ଓಂ ନମ ଚଣ୍ଡୀ ଠାକୁର।
କ୍ଷମା କର ଧ୍ୟାନ।
ପୂଜା କଲେଣି
ମୋର 3 ବର୍ଷ ଏଟା ହେଇଗଲା, 3 ବର୍ଷ।
3 ବର୍ଷ ହେଇଗଲାଣି। ତା ଆଗରୁ
ଆଗରୁ ଆମ ଜେଜେବାପା ଅମଳରୁ 2 ପୁରୁଷ। ହଁ, 2 ପୁରୁଷ।
2 ବର୍ଷ ହେଲା ଏଠି
ଆମର ଏଠି ସଞ୍ଜା ଖଞ୍ଜଣା ଜମିବାଡ଼ି।
ସନ୍ଧ୍ୟା ମିଶିକି ପୂଜା ହେଉଛି।
ହଁ,
ଯେ ଏଇ ଯୋଉ ଗଛ ମୂଳେ ଆଜି ଯାଏ ଅଛନ୍ତି, ଆର କଣ ମନ୍ଦିର ଫନ୍ଦିର ହୁଏ ନା ହବ?
ମନ୍ଦିର ପୁରା ହବ ବୋଲିକିରି କହୁଛନ୍ତି। କହିଲେ ନା ମାଙ୍କର ସମାଧି ହବ ବୋଲି କହିକିରି ଯାଇଛନ୍ତି। ଦେବୀ ମିଶ୍ରଙ୍କୁ ଫୋନ କରିଥିଲେ ଯେ ଦେବୀ ମିଶ୍ର କହିଲେ ଯେ ଏଇଟା ପରେ କରିବା।
ହଁ, କେବେ କହିଥିଲେ?
ଏ ଦେବୀ ମିଶ୍ର କହିଲେ ପରେ କରିବା ବୋଲେ।
କେବେ କହିଥିଲେ କରିବେ ବୋଲି?
ଏଇ ଏବେ 15 ଦିନ ତଳେ କହିଲେ ଯେ ପରେ କରିବା, କହିଲେ ଯେ ପରେ କରିବା।
ଏବେ 15 ଦିନ ତଳେ ଆପଣଙ୍କ ଫୋନରେ କଥା ହେଇଥିଲେ। ତା ପୂର୍ବରୁ ଏଠି କିଛି ହେଇଛି କି ଯେମିତି ଆସିକି ଏଠି ମାନେ ସଭା ସମିତି କରିକି କହିଛନ୍ତି କି ଏ ଜାଗାରେ କିଛି ହବା ପାଇଁ?
ହଁ, ପୋଲିସ ଆସିଥିଲେ, ଦେବୀ ମିଶ୍ର ଆସିଥିଲେ, ଆଉ ବାବାଜୀ ସାଧୁମାନେ ଆସିଥିଲେ, ପ୍ରାର୍ଥନା ଚ୍ୟାନେଲର ରଜତ କର ଆସିଥିଲେ, ସମସ୍ତେ ଆସିଥିଲେ।
କେତେ ବର୍ଷ କେତେ ବର୍ଷ ଏଟା କେତେ ବର୍ଷ ପୂର୍ବରୁ ହେଇଥିଲା?
କହିଲେ ଯେ ଏଇଟା ହେଇଥିଲା, ଏଇଟା ହେଲା 24 ହେଲେ 23 22 ଏପ୍ରିଲରେ ଆସିଥିଲେ। ଏଇ ଖରାଦିନ ଏପ୍ରିଲ ମାସରେ 4 ତାରିଖରେ ଆସିଥିଲେ।
ଦୀର୍ଘ 2 ବର୍ଷ ଅତିକ୍ରାନ୍ତ କଲାଣି।
ଗଲାଣି ଭାରି।
ତା ପୂର୍ବରୁ ଏଇ ଜାଗାରେ କିଛି ଏମିତି ଆବିର୍ଭାବ ହେଇଥିଲା କି ସେମିତି ଆ ପାଇଁ କିଛି ମାନେ ସେମାନେ ଆସିଲେ ସିନା କହିଲେ, କିନ୍ତୁ ତା ପୂର୍ବରୁ ଏଇ ଜାଗା ଏମିତି ଅଛି? ଏଇଟା କେତେ ବର୍ଷ?
ଇଏ ପଡ଼ିଆ ଏମିତି ହେଇକି ପଡ଼ି ଘାସ କୁଟା ହେଇକିରି ଏଇଠି ଯେମିତି ପଡ଼ିଛି ପଛପଟେ ସେମିତି ହେଇକିରା ପଡ଼ିଥିଲା।
ହଁ
2 ବର୍ଷ ହେଲା ମୁଁ ଆସିବାରୁ ଏଇଠି ନିର୍ମଳା ପ୍ରଭୁଙ୍କର ଏଇଠି ଚାଞ୍ଚ ଚୁଞ୍ଚି କରିକି ଆଉ 50,000 ଟଙ୍କା ବିଡ଼ିଓଙ୍କ ନାଁ ମହାରାଜା ପଠେଇଥିଲେ ଯେ ମୋତେ କହିଲେ 50,000 ଆସିଛି, ଏଇଟା ମଣ୍ଡପ ହବ। ଏଇ 50,000 ଟଙ୍କା କ'ଣ କୁଆଡ଼େ କେମିତି ଖାଇ ଦେଇଛନ୍ତି କି କ'ଣ କରିଛନ୍ତି ଏ ପର୍ଯ୍ୟନ୍ତ ସିଏ ବି ଆସିନାହିଁ। ଏ ବିଡ଼ିଓ ଟ୍ରାନ୍ସଫର୍ ହେଇଗଲେ।
ହଁ,
ଆଉ ତ ଦେବୀ ମିଶ୍ର କହିଛନ୍ତି, ଆଉ କିଶୋର ମିଶ୍ର ବି କହୁଛନ୍ତି ହଁ କରିବା ହଁ କରିବା କହିଲେ।
ଆପଣମାନେ ଚାହୁଁଛନ୍ତି ଏଇ ଜାଗାଟା ଉନ୍ନତି ହଉ?
ଆଉ କେମିତି ମ ଏଇଟା ପୁରା ଓଡ଼ିଶାର ଜାଗା, ଏଇଟା ଉନ୍ନତି ପ୍ରଭୁଙ୍କର ଏଇଟା ନାଁ ବିଖ୍ୟାତ ହବା କଥା ଓଡ଼ିଶା। ସେ ଏଇଠି ସତୀଦାହ ପ୍ରଥା ଆଉ ହବ କି ଜୀବନରେ? ଆଉ ନାହିଁ। ଯେତିକି ହେଇଛି ହେଇଛି। ଜୀବନ୍ତ ଦାସ କିଏ ସେଟା ଦବ? କାହାର ଶକ୍ତି ଦେହ ସମ୍ଭାଳିବ? ତେଣୁ ସେ ଉଠି ଯାଇଛି, ଉଠି ଯାଇଛି।
ହଁ,
ତେଣୁ ଯେତିକି ଅଛନ୍ତି ତାଙ୍କୁ ଆମେ ଭୋଗ ଦେବା କି ନାହିଁ?
ହୁଁ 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 ହୁଁ
ନହେଲେ କିଏ ଆମେ ସତୀଦାହ ପ୍ରଥା ଘୋଷିବା କାହିଁକି? ଆଉ ନାରୀ ପୁରୁଷ କାହିଁକି ଆଉ ଘୋଷିବ କାହିଁକି? ଚିନ୍ତା କରିବ।
ହୁଁ ହୁଁ।
ଆଁ
ହଉ, ଠିକ ଅଛି, ଧନ୍ୟବାଦ।
ରହିଯିବ, ଆଉ କ'ଣ କରିବ? ଆଉ ସେ ତ ଦିଘର କହିଲେ ଯେ ଆମକୁ ନଦେଲେ ଜମିବାଡ଼ି ଆମେ ଯିବୁନି। ଆମର ଜମିବାଡ଼ି ଛଡ଼େଇ ଦେଇଛନ୍ତି ଯେହେତୁ 6 ଏକର ଜମିବାଡ଼ି ଆମକୁ ନଦେଲେ ଆମେ ଯିବୁ। ମୁଁ କହିଲି ଆଉ କ'ଣ ଜମିବାଡ଼ି ସେ କୋଉ ଆଳୁ ଦେବେ? ଆଉ ଦେବୀ ମିଶ୍ର ଆସିଛନ୍ତି ଏଇଠିକି, କହୁଛନ୍ତି ପ୍ରଭୁଙ୍କୁ ପାଣି ଫୁଲ ପାଣି ଟିକେ ଦିଅ ବୋଲି।
ଆପଣମାନେ ସିଧାସଳଖ ଦେଖୁଛନ୍ତି ସେ ଅଲୌକିକ ସ୍ଥାନ, ଯାହାକି ସତୀଦାହ ପ୍ରଥାର ଏକ ଜ୍ୱଳନ୍ତ ଉଦାହରଣ ଏବଂ ଗୋଟେ ଆଧ୍ୟାତ୍ମିକର ସ୍ଥାନ, ଯେଉଁ ସ୍ଥାନ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ। ଆମେ ଯାହାକୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି ଭାବୁଛେ, ଯେଉଁ ଗଜପତି ରାଜାଙ୍କୁ, ତାଙ୍କର ଜଣେ ବଂଶଧର ଏଇ ଜାଗାରେ ସତୀଦାହ ପ୍ରଥାରେ ପ୍ରଥମେ ତ ରାଜା ଏଠାରେ ଦେହତ୍ୟାଗ କଲେ, ତାଙ୍କ ପରେ ପରେ ସତୀଦାହ ପ୍ରଥାରେ ରାଣୀ ମଧ୍ୟ ଏଇ ଜାଗାରେ ସତୀଦାହ ପ୍ରଥା ଅନୁସାରେ ଏଠାରେ ତାଙ୍କୁ ଜୀବନ ଝାସ ଦେଇଛନ୍ତି, ଜୀବନ୍ତ ଝାସ।
ଜୀବନ ଦାସ
ତେଣୁ ଏଇ ଏକ ଅଦ୍ଭୁତ ସ୍ଥାନକୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଅବହେଳା କରିଛି। କାହିଁକି ଅବହେଳା କରିଛି ସେ ଜାଣିଥିବେ, କିନ୍ତୁ ଆମର ଯେତିକି ମନେ ଅଛି, ଦୀର୍ଘ 2 ବର୍ଷ 3 ବର୍ଷ ପୂର୍ବେ ପ୍ରଥମେ ତ ଆମର ଏଠିକାର ଜଣେ ଗବେଷକ, ତାଙ୍କ ନାଁ ହେଉଛି ପ୍ରକାଶ କୁମାର, ପ୍ରମୋଦ କୁମାର ମହାପାତ୍ର। ସେ ଗବେଷକ, ସିଏ ପ୍ରଥମେ ତ ଏଇ ତଥ୍ୟ ପ୍ରଦାନ କରିଥିଲେ ପ୍ରମେୟ ଅଫିସକି। ପ୍ରମେୟରେ ବାହାରିଥିଲା। ପ୍ରମେୟର ଯେତେବେଳେ ପ୍ରକାଶିତ ହେଲା ପରେ ଏଠି ସ୍ଥାନୀୟ ବିଧାୟକ ଏବଂ ଆମର ପୂର୍ବତନ ସାଂସଦ ଖୋର୍ଦ୍ଧା ପ୍ରସନ୍ନ ପାଟଶାଣୀ, ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଏବଂ ଅନେକ ରାଜନୈତିକ ଦଳ, ସ୍ଥାନୀୟ ପ୍ରଶାସନ ସମସ୍ତେ ଆସିଥିଲେ ଏହି ସ୍ଥାନକୁ ଯେ ଉନ୍ନତିକରଣ କରାଯିବ ବୋଲି। ବିରାଟ ଟେଣ୍ଟ, ବହୁତ ଲୋକ ଜନସମାଗମ, ହାଇଲାଇଟ୍, ମିଡ଼ିଆ ହାଇଲାଇଟ୍। ତା ସତ୍ତ୍ୱେ କାହିଁକି ଏ ଜାଗାକୁ ବର୍ତ୍ତମାନ ଅବହେଳା କରାଯାଇଛି, ଯାହାକି ଆମର ଜଗନ୍ନାଥ ସଂସ୍କୃତି ସହିତ ପୁରା ଗୋଟେ ଅଭିନ୍ନ ଅଙ୍ଗ କୁହାଯାଇପାରେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆମ ସମସ୍ତଙ୍କ ପାଖରେ ପହଞ୍ଚୁ, ଏ ସ୍ଥାନର ଉନ୍ନତିକରଣ କରାଯାଉ। ଏହା ଏକ ଅଦ୍ଭୁତ ସ୍ଥାନ। ଏଟାକୁ ରକ୍ଷା କରାଯାଉ, ଏ ସଂସ୍କୃତିକୁ ରକ୍ଷା କରାଯାଉ, କାରଣ ଏଇ ଭଳିଆ ସ୍ଥାନଟି ଆଉ ପାଇବା ନାହିଁ, ଏ ବିଲୁପ୍ତ ହେଇଗଲାଣି। ଦେଖନ୍ତୁ, ମହାନଦୀ ଗର୍ଭରେ ଧୀରେ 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 ଆପଣମାନେ ଦେଖିପାରୁଥିବେ
ପଟ୍ଟା ବି ମୁଁ ଦେଇଦେଇଛି ଦେବୀ ମିଶ୍ର, ଏ ଜାଗାର ପଟ୍ଟା ଅଧିଗ୍ରହଣ ପଟ୍ଟା ଅଛି ପୂର୍ତ୍ତ ବିଭାଗ।
ଲୀନ ହେବାକୁ ଯାଉଛି। ତେଣୁ ଏଠାରେ ପୁଣି ସରକାରଙ୍କୁ ଦିଆଯାଇଛି, ଏହାର ଜାଗାର ମଧ୍ୟ ପଟ୍ଟା ଦିଆଯାଇଛି। ତେଣୁ ଏ ଜାଗାକୁ କାହିଁକି କରାଯାଉନି କି ହରିଲୁଟ୍ କରାଯାଉଛି? ଆପଣମାନେ ନିଶ୍ଚିତ ଆପଣଙ୍କ ମତାମତ ଦେଇପାରିବେ। ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ ଏ ସ୍ଥାନଟି। ଆମର ହେଉଛି ଘୋରାଡ଼ିଆ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିରର ଠିକ୍ ପୂର୍ବ ଦିଗକୁ ଅବସ୍ଥିତ। ସମସ୍ତେ ଜାଣିଛନ୍ତି, ସବୁ ପ୍ରଶାସନ ଜାଣିଛନ୍ତି, କିନ୍ତୁ ଅଲ୍ ଓଡ଼ିଶାବାସୀ ବି ଜାଣିନାହାନ୍ତି। ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।